ଯେତିକି ଦୋକାନ ଅଛି ଗୁଟଖା ପାନ ମସଲା ବିକୁଛନ୍ତି, ସେ ସବୁ ଗୁଡ଼ା ରେଡ୍ ହେଉଛି। ଆଉ ଯାହା ବି କଣ୍ଟ୍ରାବିଣ୍ଡ ମେଟେରିଆଲ ମିଳିବ, ଆମେ ସବୁ ଉପରେ ରଖ।
ଏ ରେଡ୍ ହେଉଛି ୟୁନିଟ୍ ୱାନ୍ ମାର୍କେଟରେ। ଆଉ କେଉଁଠି ରେଡ୍ ହେଉଛି ଆପଣ ଚିତ୍ର ଦେଖିଲେ ଜାଣିପାରିବେ ଯେ STF ଏବଂ ଡ୍ରଗ୍ ୟୁନିଟ୍ ଦ୍ୱାରା ବର୍ତ୍ତମାନ ୟୁନିଟ୍ ୱାନ୍ ମାର୍କେଟରେ ନିଶା କାରବାର ଉପରେ ଧରପଗଡ଼ ଚାଲିଛି ଏବଂ କିଭଳି ଭାବରେ ଯେ ନିଶା କାରବାର ବିକ୍ରି କରାଯାଉଛି, ଗୁଟଖାଠୁ ଆରମ୍ଭ କରି ସେ ଯଦି କିଛି ଗଞ୍ଜେଇ କି ଅନ୍ୟ କୌଣସି ନିଶା ଜିନିଷ ବିକ୍ରି ହେଉଛି, ତେବେ ରେଡ୍ ଚାଲିଛି। ଆଉ ଏ ରେଡ୍ ପ୍ରକ୍ରିୟାରେ ଯେଉଁ ଡ୍ରଗ୍ କଣ୍ଟ୍ରୋଲ ଏବଂ STFର ମିଳିତ ସହଯୋଗରେ ଏ ରେଡ୍ ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଛନ୍ତି ଯେଉଁ ରହିଛି ଗୁଟଖା ମଧ୍ୟ ଜବତ କରାଯାଉଛି। ଗୋଟେ ପେଟିରେ ପ୍ୟାକ୍ କରି ତାକୁ ଏକ ଅଖାରେ ବାନ୍ଧି ଏଇଭଳି ଭାବରେ ବିକ୍ରି କରାଯାଉଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଯେଉଁ ଡ୍ରଗ୍ କଣ୍ଟ୍ରୋଲ ଏବଂ STFର ଟିମ୍ ମିଳିତ ଭାବରେ ଇଏ ୟୁନିଟ୍ ୱାନ୍ ମାର୍କେଟରେ ଯେଉଁ ରହିଛି, ୟୁନିଟ୍ ୱାନ୍ ମାର୍କେଟରେ ରେଡ୍ରେ ସାମିଲ ହୋଇଛନ୍ତି। ତେବେ ଆପଣ ଜାଣିଥିବେ ଗତ କିଛି ଦିନ ତଳେ କିଭଳି ଭାବରେ 4 ନମ୍ବର ଏବଂ ଯେଉଁ ରହିଛି ସାଇନ୍ସ ପାର୍କ ବସ୍ତି, ମାଷ୍ଟର କ୍ୟାଣ୍ଟିନ୍, ଏସବୁ ଏରିଆରେ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ STFର ମିଳିତ ସହଯୋଗରେ ରେଡ୍ କରାଯାଇଥିଲା। ତେଣୁକରି ନିଶା କାରବାର ରୋକିବା ପାଇଁ ବର୍ତ୍ତମାନ ଚାଲିଛି ଧରପଗଡ଼। ଆଉ ଏ ଧରପଗଡ଼ STF team ଏବଂ ଡ୍ରଗ୍ କଣ୍ଟ୍ରୋଲର ମିଳିତ ସହଯୋଗରେ। ତେବେ ଆପଣ ଚିତ୍ର ଦେଖୁଛନ୍ତି ବିଭିନ୍ନ ଯେଉଁ ରକମର ଯେଉଁ ରହିଛି ଗୁଟଖା, ସେ ଗୁଟଖା ମଧ୍ୟ ଜବତ କରାଯାଇଛି। କିଭଳି ଭାବରେ ପ୍ୟାକେଜିଂ କରି ତାକୁ ବ୍ୟବସାୟ କରାଯାଉଥିଲା ଏବଂ ତାଙ୍କୁ ଏଠି ଯେଉଁ ରହିଛନ୍ତି, ଯେଉଁ ଦୋକାନୀ ରହିଛନ୍ତି, ବିଭିନ୍ନ ଛୋଟ ଛୋଟ ଦୋକାନକୁ ବେପାର କରୁଥିଲେ ଏବଂ ତାର ଗୋଟିଏ ତାଲିକା ଯେତେବେଳେ ପ୍ରସ୍ତୁତ କରିଛି STFର ଟିମ୍, STFର ଟିମ୍ ପ୍ରସ୍ତୁତ କଲା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ୟୁନିଟ୍ ୱାନ୍ ମାର୍କେଟରେ ରେଡ୍ ଚାଲିଛି। ଯେହେତୁ ସରକାରଙ୍କ ଦ୍ୱାରା ଇଏ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ରହିଛି ଏବଂ ବ୍ୟାନ୍ ରହିଛି, ତେଣୁକରି ୟାକୁ ବିକ୍ରି କରାଯାଇ ପାରିବ ନାହିଁ। ତେଣୁକରି ଇଏ ରେଡ୍। ସାର୍, ଏଠି ଆସିଲା ପରେ କ'ଣ କ'ଣ ସବୁ ମିଳିଲାଣି ସାର୍?
ଚାଲିଛି, ଜଷ୍ଟ ଆମେ ଚଲେଇଛୁ, ଜଷ୍ଟ ଆସିକି ପହଞ୍ଚିଲୁ। ଏଠି ତ ନିଶ୍ଚିତ ଯାହା DI sir କହିଲେଣି, ଡ୍ରଗ୍ ଇନ୍ସପେକ୍ଟର ସାର୍ କହିଲେଣି, ଏଗୁଡ଼ା ବିକିପାରିବା କଥା ନୁହଁ। ତଥାପି ଆମେ ଜଷ୍ଟ ଆରମ୍ଭ କରୁଛୁ, କହିବୁ ଆପଣଙ୍କୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ପ୍ରତିକ୍ରିୟା ନେବା ମଧ୍ୟ ଚନ୍ଦନ ସାର୍ ଅଛନ୍ତି। ସାର୍, ଇଏ ଏଠି କେତେଟା ଦୋକାନ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ହେଲାଣି, କେତେ କଣ୍ଟିନ୍ୟୁ?
ଏ ଭିତରେ ଯେତିକି ଦୋକାନ ଅଛି ଗୁଟଖା ପାନ ମସଲା ବିକୁଛନ୍ତି, ସେ ସବୁ ଗୁଡ଼ା ରେଡ୍ ହେଉଛି।
ଖାଲି ଗୁଟଖା ପାନ ମସଲା
ଆଉ ଯାହା ବି କଣ୍ଟ୍ରାବିଣ୍ଡ ମେଟେରିଆଲ ମିଳିବ, ଆମେ ସବୁ ଉପରେ ରଖିଛୁ ନଜର।
ସାର୍, ଆମେ ଦେଖୁଛୁ ସର୍ବସାଧାରଣ ଦୋକାନ ମାନଙ୍କରେ ମଧ୍ୟ ଦୋକାନ ଗୁଡ଼ିକରେ ଝୁଲେଇକି ବିକ୍ରି, କ'ଣ ସତରେ ସବୁ ବନ୍ଦ ହେଇଯାଇଛି?
ସବୁ ବନ୍ଦ ହବ ସେଠୁ।
ନିର୍ଦ୍ଦେଶ ସାର୍ ରହିଛି।
ୟେସ୍।
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଯେଉଁ ଗୁଟଖା ବିଭିନ୍ନ ଭେରାଇଟିର ଯେଉଁ ଗୁଟଖା ରହିଛି, ସେ ଗୁଟଖା ଦୋକାନ ଉପରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ୟୁନିଟ୍ ୱାନ୍ ମାର୍କେଟର ବିଭିନ୍ନ ଦୋକାନରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। ଓ ଏଇ ରେଡ୍ରେ ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲ ଏବଂ STFର ଟିମ୍ ମିଳିତ ଭାବରେ ସେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ଚଢ଼ାଉ କରିବା ପରେ ଆପଣ ଦେଖୁଛନ୍ତି ଇଏ ଗୁଟଖା ସବୁ ଜବତ ହୋଇଛି ଏବଂ ଏ ଗୁଟଖାକୁ ଯାହା ନିୟମ ଅନୁସାରେ ଆପଣ ବିକ୍ରି କରିବେ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଯଦି ଆପଣ ବେଆଇନ ଭାବରେ ବ୍ୟବସାୟ କରନ୍ତି ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ନିହାତି ଭାବରେ ଚିତ୍ର ଦେଖିବା ପରେ ଆପଣ ନିହାତି ଭାବରେ ଜାଣିପାରିବେ ଯେ ନିଶା କାରବାର ଉପରେ ଗୋଟିଏ ଧରପଗଡ଼ ଚାଲିଛି। ଏବେ STF, special STF ଏବଂ ଡ୍ରଗ୍ କଣ୍ଟ୍ରୋଲର ମିଳିତ ସହଯୋଗରେ ୟୁନିଟ୍ ୱାନ୍ ମାର୍କେଟରେ ଚାଲିଛି ରେଡ୍ ପ୍ରକ୍ରିୟା। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।